ଜୟ ଜଗନ୍ନାଥ। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶ ନିଃସୃତ ଅନେକ ଅନେକ ସାଧୁବାଦ ଜଣାଉଛି। ଆଜି ଏଇ ଯେଉଁ ଅଭିନବ ପ୍ରୟାସ ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ କରିଛି, ତାରି ମାଧ୍ୟମରେ ମୋର ଗୋଟିଏ ଦେଶାତ୍ମବୋଧକ କବିତା, ଯାହାର ନାମ କୋଟି ପ୍ରଣାମ। ମୁଁ ଗଜେନ୍ଦ୍ର କୁମାର ସେଠୀ, ରତକଣା ଗେଡ଼ମା, କେନ୍ଦୁଝରରୁ ଆପଣମାନଙ୍କ ଉଦ୍ଦେଶ୍ୟରେ ଏହି କବିତାଟିକୁ ଆବୃତ୍ତି କରୁଛି। ପରାଧୀନତାର ଶୃଙ୍ଖଳ ଭିତରୁ ଫୁଟିଥିଲା ଯେଉଁ ହସ, ସେଇ ହସ ଦେଲା ସ୍ୱାଧୀନତା ସ୍ୱାଦ, ହସିଲା ଭାରତ ବର୍ଷ। ଶାଣିତ ରକତ ତରବାରୀ ନୁହେଁ, ଶାନ୍ତିର ବାରତା ନେଇ ଛଡ଼ାଇ ଆଣିଲା ନିଜ ଅଧିକାର ଏଇ ମୋ ଭାରତ ଭୂଇଁ। ଭାଷା ସିନା ଭିନ୍ନ, ଧର୍ମ ବି ଭିନ୍ନ, ଗୋଟିଏ ମଣିଷ ଜାତି। ଭାରତ ନୁହେଁ ଏ ଉପାସନା ଭୂଇଁ, ରହିଛି ହୃଦେ ସାଇତି। ସ୍ୱାଧୀନତା ଖାଲି ଶବ୍ଦଟିଏ ନୁହେଁ, ସ୍ୱାଧୀନତା ଖାଲି ଶବ୍ଦଟିଏ ନୁହେଁ, ଜୀବନର ପରିଭାଷା। ଏକଥା ଜାଣିଛି କୋଟି ଭାରତୀୟ, ଏକଥା ଜାଣିଛି କୋଟି ଭାରତୀୟ, ସକଳ ମନର ଆଶା। ଶତ ସହସ୍ରର ଋଣ ସୁଝିଲେ ବି, ଶତ ସହସ୍ରର ଋଣ ସୁଝିଲେ ବି କମିଯିବ ତାର ସ୍ନେହ। ତାର ପାଦ ତଳେ ଅଧମ କରୁଛି, ତାର ପାଦ ତଳେ ଅଧମ କରୁଛି ଶତ କୋଟି ମୋ ପ୍ରଣାମ, ଶତ କୋଟି ମୋ ପ୍ରଣାମ। ଜୟ ଜଗନ୍ନାଥ।